ନମସ୍କାର। ଗୋଟେ କୁହୁଡ଼ି ଘେରା ଶୀତୁଆ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆମେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଦର୍ଶନ କରି ସାରିଲା ବେଳକୁ ଆମକୁ ସକାଳ 9ଟା ଉପରେ ହେଇସାରିଥିଲା। ତାପରେ ଆମେ ବିଶାଖାପାଟନମ ଅଭିମୁଖେ ବାହାରିଲୁ। ତ କୋରାପୁଟରୁ ବିଶାଖାପାଟନମ ଆମେ ଯାଉଛୁ। ଆମେ ବାଟରେ ଆରାକୁ ଭ୍ୟାଲି ଦେଖିବୁ। ଆରାକୁ ଭ୍ୟାଲି ଦେଖି ସାରିଲା ପରେ ପୁଣି ଆମେ ଯିବୁ। ପୁରା ଜଙ୍ଗଲିଆ ରାସ୍ତା ହେବ। ହେଲେ ଦେଖନ୍ତୁ କେତେ କୁହୁଡ଼ି, ମାନେ ସକାଳ 9:30, 10ଟା ହେଇଗଲାଣି ବର୍ତ୍ତମାନ, ତଥାପି ବହୁତ କୁହୁଡ଼ି। ପୂର୍ଣ୍ଣମୀ ରାତିରେ ଜହ୍ନ ଯେମିତି ଦେଖାଯାଏ, ବର୍ତ୍ତମାନ ଏ କୁହୁଡ଼ି ଘେରା ଆକାଶରେ ସୂର୍ଯ୍ୟ ସେମିତି ହିଁ ଲାଗୁଛନ୍ତି। ଏତେ କୁହୁଡ଼ି କୋରାପୁଟରେ, କୋରାପୁଟର କୁହୁଡ଼ି। ଲାଡଲି ମାମାକୁ ଭୋକ ହେଲାଣି ତ ସେ ଖାଇବ ଦହିବରା ସ୍ପେଶାଲ। ଖାଲି ଦହିବରା, ଦହି ଟିକେ ପଡ଼ିଛି। ଆମେ ଯାଉଥିଲୁ, ବାଟରେ ଲାଡଲିକୁ ବାନ୍ତି ହେଇଗଲା। ବାନ୍ତି ହେଇଗଲା ଯେମିତି କ'ଣ କରିବୁ, ପାଣି ବି ଟିକେ ସରି ଆସିଥିଲା। ସାଙ୍ଗେ ସାଙ୍ଗେ ଦେଖିଲୁ ଏ ସାଇଡ଼୍ରେ ଗୋଟେ କୂଅ ଥିଲା, ଗୋଟେ ଗାଁଟେ। ସେ କୂଅରୁ ଆସିଲୁ, ଜଣକୁ କହିଲୁ ପାଣି ଟିକେ ଦେଲେ ସେ ମାଉସୀ ଜଣେ। ଏଠି ଆମେ ଟିକେ ଗାଧୋଇ ଦେଲୁ ଲାଡଲିକୁ। ଦେଖନ୍ତୁ, ଏଠି ବି ଲୋକମାନେ ବହୁତ ଭଲ, ବହୁତ ହେଲ୍ପ କଲେ ଆମକୁ। ପାହାଡ଼ ଭଳିଆ ଉଚ୍ଚା ପୁରା ପିଲର। ଗୋଟେ ଗୋଟେ ପିଲର ଥିବ 50-100 ଫୁଟ ଲେଖା ଥିବ ଭଳିଆ ଲାଗୁଛି। କାହିଁକି ଆଣିଲ? ନାଇଁ, ପଡ଼ି ପୁଡ଼ା ଯିବ। ଉଠ, ଏ ହେ ପଡ଼ିଗଲେ। ହଁ ଲାଡଲି, ପଡ଼ି ଯାଉଛୁ। Chocolate factory, Araku valley. ଆରାକୁରେ ପହଞ୍ଚିଲା ବେଳକୁ ଆମକୁ 2ଟା 2:30 ହେଇଗଲାଣି। ଭୋକ ଲାଗୁଥିଲା, ତେଣୁ ଲଞ୍ଚ କରିଦେଇକିରି ଆମେ ପାଖାପାଖି କିଛି ଜାଗା ବୁଲିବା ପାଇଁ ବାହାରିଛୁ। ଆଉ ଏ ପାଖରେ ଅଛି ତ ବର୍ତ୍ତମାନ ବୋଟାନିକାଲ ଗାର୍ଡ଼େନ୍, ସେ ପାଖରେ ଏଇ ଚକୋଲେଟ୍ ଫ୍ୟାକ୍ଟ୍ରି ଯେଉଁ ଜାଗା ଅଛି ବୁଲିବା ପାଇଁ, ସେଠି ବୁଲି ଦେଇକି ଯିବୁ ସିଆଡ଼େ। Botanical garden Araku. Ice cream ଖାଇବ? ଓ ଖାସ ହଉଛି, ଥଣ୍ଡା ହଉଛି, ତଥାପି କାଶ ତ ଜୋର। ଆସ ସାଇଡ୍। ଇଏ ହେଉଛି ଗେଟ୍ ଏଣ୍ଟ୍ରାନ୍ସ। ଏଇଟା ଆମର ବୋଟାନିକାଲ ଗାର୍ଡେନର ଏଇଟା ହେଉଛି ଏଣ୍ଟ୍ରାନ୍ସ। ବଡ଼ମାନଙ୍କ ପାଇଁ 60, ଛୁଆମାନଙ୍କ ପାଇଁ 30। ଭିଜିଟିଂ ଆୱାର ସକାଳ 8:30ରୁ ସନ୍ଧ୍ୟା 5ଟା।
ହଁ ନ। ଏ କାଖ ହେଇଛି ମାଉସୀ ପାଖରେ, ଆଉ ଓହ୍ଲେଇବାର ନାଁ ଧରୁନି। ଏଇଟା କ'ଣ ମାମୁଁ କ'ଣ କିଣିଦେଲେ ଲାଡଲି ପାଇଁ? ମୁମ୍ବାଇ ଲଡ଼ୁ। ଏ ଚକୋଲେଟ୍ ଖାଇଦଉନୁ, ଏ ଖାଇଦେ। ଘୋଡ଼ାରେ କାଲି ବସି ଆସିକି।
ଆରାକୁ ଭ୍ୟାଲିରେ କିଛି ଜାଗା ବୁଲି ଦେଇକିରି ଆମେ ବର୍ତ୍ତମାନ ବାହାରୁଛୁ ବିଶାଖାପାଟନମ। ଆଉ ବାଟରେ ଗଲାବେଳେ ଚେଷ୍ଟା କରିବୁ ବୋରା କେଭ୍ସ ଦେଖିବା ପାଇଁ, ସମୟ ଦେଖିକିରି।
ଆଜି ବହୁତ ଭିଡ଼, ଭିଡ଼ ମାନେ ପୁରା ଅସମ୍ଭାଳ ଭିଡ଼, ଜାମ୍ ହେଇଯାଉଛି। ରାସ୍ତା ଚଉଡ଼ା ନାହିଁ ନା ବେଶୀ, ପାହାଡ଼ିଆ ରାସ୍ତା ଚଉଡ଼ା ନାହିଁ, ତେଣୁ ଯେଉଁଠି ଟିକେ ବଡ଼ ଗାଡ଼ି ଗଲା ସେଇଠି ଜାମ୍ ଲାଗିଗଲା। ରାସ୍ତା ଚଉଡ଼ା ନଥିବାରୁ ଗାଡ଼ି ଟୁରିଷ୍ଟ ମାନେ ବେଶୀ, ଆମେ ଯେମିତି ବୁଲି ଆସିଛୁ ସମସ୍ତେ ସେମିତି ବୁଲି ଆସୁଛନ୍ତି। ଆଉ ଓ କି ଜାମ୍, ଏ ଘଣ୍ଟେ ହେଲାଣି ପୁରା ଆମେ ଜଗିଛୁ ଆଉ ଜାମ୍ରେ ଫସି ଯାଇଛୁ।
ଆରାକୁ ଭ୍ୟାଲିରୁ ବିଶାଖାପଟନମ ଗଲାବେଳକୁ ବାଟ ସାରା ଜଙ୍ଗଲ ପାହାଡ଼।
ଭ୍ୟୁ ପଏଣ୍ଟ ଏତେ ଭିଡ଼ ହେଲା।
ଆପଣ ଆଉ ଏଇ ଭିତରେ ଅନେକ ଗୁଡ଼ିଏ ଭ୍ୟୁ ପଏଣ୍ଟ ଅଛି, ଯେଉଁଠି ଆପଣମାନେ ଠିଆ ହୋଇ ଫଟୋ ନେଇପାରିବେ ଏବଂ ଭିଡ଼ିଓ ବି ନେଇପାରିବେ। ଭାରି ବଢ଼ିଆ ଲାଗିବ ଏଇ ଜାଗାରେ ଛିଡ଼ା ହେଇକିରି ଫଟୋ ଭିଡ଼ିଓ ନେଲେ।
ଆମେ ଏବେ ଗୋଟେ ପେଟ୍ରୋଲ ପମ୍ପରେ ଆମର ଡିଜେଲ ପକେଇଲୁ ଏବେ। ଲାଡଲିକୁ ତ ବାନ୍ତି ବାନ୍ତି ହେଇକି ତାର ଆଉ ଅବସ୍ଥା ନାହିଁ।
ଏଥିରେ ବାନ୍ତି ନାହିଁ ଖାଇ।
ହୁଁ, ହେତେ ବାନ୍ତି ନାହିଁ ତ। ଆମର ଆଜି ବୋରା କେଭ୍ ଯିବାର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ଲେଟ୍ ହେଲା ନା, ଏତେ ଜାମ୍, ବାପରେ ବାପରେ। ଆରାକୁରୁ ପୁରା ଜାମ୍ ହେଇଗଲାଣି ଏତେ ବେଳ ଯାଏ, ମାନେ ଆମକୁ, ହଁ ପରା, ହଁ, 30 କିଲୋମିଟର ବାଟକୁ ଆମକୁ ହାରାହାରି 3 ଘଣ୍ଟା ପାଖାପାଖି ଲାଗିଗଲାଣି, 3 ଘଣ୍ଟା। ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ଆଜି ଭିଡ଼ ଅଛି, ଜାମ୍ ଅଛି। ତେଣୁ ଆଉ ବୋରା କେଭ୍ସ ଆମେ ଯାଇପାରିଲୁନି। ଦେଖିବା ଆଉ କେବେ ଦିନେ ପୁଣି ଆସିଲେ ଯିବା। ଆଉ ପାଣି ପାଇଲ? ଏ ଲୋଚନୀ ପୁରା ହଇରାଣ ଆଉ ଜାମ୍ରେ ନାଇଁ ଲୋଚନ?
ପୁରା ହଇରାଣ।
ପୁରା ହଇରାଣ ନାଇଁ? ଘଣ୍ଟାକର ବାଟକୁ 3 ଘଣ୍ଟା ଲାଗିଲାଣି।
ଘଣ୍ଟେ 40 ମିନିଟ୍।
40 ମିନିଟ୍ ଲାଗିବା କଥା, 40 ମିନିଟ୍ ରାସ୍ତା ପୁରା 3 ଘଣ୍ଟା ଏ ଗଲା। ଆଉ ଆଜି ଏ ଜହ୍ନ ଆସିଗଲାଣି, ଆଉ ରାତି ହେଇଯିବ ଏବେ। ଆଉ ଏବେ ଲାଇଟ୍ ଦେଇକି ଯିବାକୁ ପଡ଼ିବ। ସମସ୍ତେ ଟାୟାର୍ଡ଼ ନାଇଁ? ଚା କପ୍ରେ ଜୁସ୍ ପିଉଛି ଲାଡଲି ମାମା। ଓହୋ, ଯେଉଁ ଶୀତ ହେଲେ ଆମେ ଆଉ ଅଟକିବା ପାଇଁ ଟାଇମ୍ ପାଇଲୁନି ଟୋଟାଲି, ଏତେ ଜାମ୍ ଯେ ଜାମ୍। ଇଏ ଗୋଟେ ଗରମ ଚା ମିଳିଲା। ଏବେ ଯାଇକି ଟିକେ ପ୍ଲେନ୍ ରୋଡ଼ ଆସିଲା, ଟିକେ ଚଉଡ଼ା ରାସ୍ତା ଆସିଲା। ଲାଡଲି, ଆଉ କାଣା ପିଇବୁ କାଁ ବୁଢ଼ୀ? ଆଉ କାଣା ପିଇବୁ?
ନଳି।
ଆଉ ଟିକେ ଦେମି, ଜୁସ୍ ଦେମି ହେତ୍କି ନ।
ପଛେ ପିମା।
ଆମେ ପହଞ୍ଚିଗଲୁ ବିଶାଖାପଟନମରେ। ଦିନ ସାରା ଆମର ଗାଡ଼ିରେ ବସି ବସି ଗଲାଣି।
ତ ସାଙ୍ଗମାନେ, ବିଶାଖାପଟନମର ବୁଲାବୁଲିର ଭିଡ଼ିଓ ପୁଣି ନେକ୍ସଟ ବ୍ଲଗ୍ ମାନଙ୍କରେ ଆସିବ। ସେତେବେଳେ ଯାଏଁ ବିଦାୟ, ବାଏ ବାଏ।